ଚଳନ୍ତା ଟ୍ରେନ୍ ଭିତରେ ମହିଳାଙ୍କ ଫଟୋସୁଟ୍, ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ସେୟାର କଲେ ଯାତ୍ରୀ। ନ୍ୟୁୟର୍କରେ ଟ୍ରେନ୍ ଭିତରେ ଦେଖିବାକୁ ମିଳିଛି ଏହି ଘଟଣା। ଫଟୋସୁଟ୍ ପାଇଁ ମହିଳା ଜଣକ ଟ୍ରେନ୍ ଭିତରେ ଏମିତି ପୋଜ୍ ଦେଇଥିଲେ, ଯାହାକୁ ଦେଖି ପାଖରେ ଥିବା ଯାତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫଟୋସୁଟ୍ କରିଥିବା ମହିଳା ଜଣକ ହେଉଛନ୍ତି ଜେସିକା ଜର୍ଜ। ଟ୍ରେନ୍ରେ ଚଢ଼ିବା ପରେ ମହିଳା ଜଣକ ନିଜ ଫୋନ୍ରେ ଟାଇମର ସେଟ୍ କରି ଫଟୋସୁଟ୍ କରିଥିଲେ, ଯାହାପରେ ଟ୍ୱିଟରରେ ଫଟୋକୁ ସେୟାର କରିଥିଲେ। ଏସବୁକୁ ପାଖରେ ଥିବା ଜଣେ ବ୍ୟକ୍ତି ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓକୁ 8 ମିଲିୟନରୁ ଅଧିକ ୟୁଜର୍ସ ଦେଖିଥିବା ସୂଚନା ରହିଛି।